ଆଜି ପୁରୀ ଜିଲ୍ଲା କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଏକ କୃଷକ ସମ୍ମିଳନୀ ହେଇଛି, ଯେଉଁଥିରେ କି ପିପିଲି, ଡେଲାଙ୍ଗ, କଣାସ ଆଉ ସତ୍ୟବାଦୀ ବ୍ଲକର 35ଟି ପଞ୍ଚାୟତର ଚାଷୀ ପ୍ରତିନିଧିମାନେ ଏଠି ଯୋଗ ଦେଇଛନ୍ତି। ଆଉ ନମ୍ବର ୱାନ୍ କଥା ହେଉଛି ଯେ ଚଳିତ ବର୍ଷ ଅଗଷ୍ଟ ମାସରେ ଯେଉଁ ବନ୍ୟା, ଯାହାର ମୁଖ୍ୟ କାରଣ ହେଉଛି କଣ୍ଟି ଆଉ ମାଧିପୁର କାଜ ଦେଇ ଦୟା ନଦୀର ବାଁ ପଟେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଲା, ସେଥିରେ ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ କ୍ଷତିଗ୍ରସ୍ତ ହେଲେ। ଆଉ ତା ବାଦ ମଧ୍ୟ ଆପଣଙ୍କର ରାଜୁଆ ଘାଇ ଫଳରେ ସେଠି କଣାସ ଅଞ୍ଚଳର ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଲେ ଏବଂ ଆପଣଙ୍କର ମକରା ନଦୀର ଘାଇ ଦ୍ୱାରା ମଧ୍ୟ, କଉଡ଼ିଆପୁର ଘାଇ ଦ୍ୱାରା ମଧ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଇ କ୍ଷତିଗ୍ରସ୍ତ ଲୋକମାନଙ୍କର ଏକ ସମ୍ମିଳନୀ। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି କଣ୍ଟି ମାଧିପୁର କାଜ ବନ୍ଦ କରାଯାଉ, ଦୟା ନଦୀର ଶଯ୍ୟା ଖନନ କରାଯାଉ, କଣ୍ଟି ମାଧିପୁର ଜଳର ଯେଉଁ ବନ୍ୟା ଜଳଟାକୁ ତାକୁ ସୁନିୟନ୍ତ୍ରିତ କରି ଚିଲିକାରେ ପକାଯାଉ ଏବଂ ମକରା, ମଲାଗୁଣି, ଦୟା, ଲୁଣା, ଭାର୍ଗବୀ, ରାଜୁଆ, ରତ୍ନଚିରାର ନଦୀ ଶଯ୍ୟା ଖୋଳି ନଈବନ୍ଧ ଉଚ୍ଚା କରାଯାଉ। ଏ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କଥା। ତା ବାଦ ମୂଳ କଥା ହେଉଛି ଆପଣଙ୍କର ଲୁଣା ନଦୀ ଭଳି ଦୟା ନଦୀକି ଚିରସ୍ରୋତ କରାଯାଉ ଏବଂ ଆପଣଙ୍କର ଗଙ୍ଗୁଆ ନଦୀର ଯେଉଁ ପ୍ରଦୂଷିତ ଜଳ ଯେଉଁଟା ଭୁବନେଶ୍ୱରରୁ ଆସୁଛି, ସବୁ ଦୂଷିତ ଜଳ ଯେଉଁଟାକି ଆପଣଙ୍କର ବିଶେଷ ଭାବରେ ଏଇ ତିନିଟା ବ୍ଲକ ଦେଇ ପ୍ରବାହିତ ହେଉଛି, ପାନୀୟ ଜଳ ଭାବରେ ଲୋକ ବ୍ୟବହାର କରୁଛନ୍ତି, ସେଇଟାକୁ ଆପଣଙ୍କର ପୁରାପୁରି ଭାବରେ ଆପଣଙ୍କର ଟ୍ରିଟମେଣ୍ଟ କରାଯାଉ, ନହେଲେ ସେଇ ଅଞ୍ଚଳ ଯେଉଁ ଅଞ୍ଚଳରୁ ପାଣି ଆସୁଛି ସେଇ ଅଞ୍ଚଳରେ ସେ ପାଣିଟାକୁ ବ୍ୟବହାର କରାଯାଉ। ଏହି କଥା ନେଇ କାର୍ଯ୍ୟକ୍ରମ ହେଇଛି। ଆଉ ଆଗାମୀ ଦିନରେ ଆମେ ପୁରୀ ଜିଲ୍ଲା ତମାମ ସମସ୍ତ କୃଷକମାନଙ୍କୁ ନେଇ ଦଳମତ ନିର୍ବିଶେଷରେ ସେ ସମ୍ପର୍କରେ ଏକ ବିରାଟ ଏକ ଆନ୍ଦୋଳନର ଜୁଆର ଆମେ ତିଆରି କରିବୁ, ଯେଉଁଥିରେ ସରକାର ଓ ପ୍ରଶାସନ ବାଧ୍ୟ ହେବେ ଜନମତ ଆଗରେ ଏ ସମସ୍ତ ଦାବିକି କାର୍ଯ୍ୟକାରୀ କରିବା ପାଇଁ।
ବିଶେଷ କରି କୃଷକମାନଙ୍କର ସମସ୍ୟା ଅଛି ଚାରିଟି ବ୍ଲକର ଆଜି କଣାସ, ଡେଲାଙ୍ଗ, ପିପିଲି, ସତ୍ୟବାଦୀ ଚାରିଟି ବ୍ଲକର କୃଷକମାନେ ଏକାଠି ହେଇଛନ୍ତି। ବିଶେଷ କରି ଚଳିତ ବର୍ଷ ଯେଉଁ ବନ୍ୟା ହେଇଛି ଏବଂ ବନ୍ୟା ଦ୍ୱାରା ନଦୀ ବନ୍ଧ ଗୁଡ଼ା ଭାଙ୍ଗିଛି, କାଜରେ ଯେଉଁ ପାଣି ଆସିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ୱାଟର ଲଗି ହେଇକି ରହୁଛି, ଏ ଯେଉଁ ସମସ୍ତ ସମସ୍ୟା କିଭଳି ଭାବରେ ସମାଧାନ ହେବ, କୃଷକମାନେ କିଭଳି ମାନେ ତାଙ୍କର ଆର୍ଥିକ ବିକାଶ ହେବ, ସେ ଯେଉଁ ହନ୍ତସନ୍ତ ହେଉଛନ୍ତି ଏବଂ ଆଜି ସେ ରୋଗାକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କ ଯେଉଁ ଉତ୍ତର ପିଢ଼ି ଯେଉଁମାନେ ସବୁ ଜନ୍ମଗ୍ରହଣ କରିବେ ସେ ରୋଗାକ୍ରାନ୍ତ ହେଇକି ଜନ୍ମଗ୍ରହଣ କରିବେ। ତ ଏକମାତ୍ର କାରଣ ହେଉଛି ଦୟା ନଦୀରେ ଗଙ୍ଗା ଡ୍ରେନ୍ ଆସି ପଡ଼ିଛି, ଦୟା ନଦୀ ପ୍ରଦୂଷିତ, ଲୋକ କାମଳ ରୋଗ ଶିକାର ହେଇଛନ୍ତି, ତାଙ୍କର ଚର୍ମ ରୋଗ ହେଉଛି, ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ଝାଡ଼ା ବାନ୍ତି ପୁରା ଏକଦମ କଣାସ ପଡ଼େ। ଲକ୍ଷାଧିକ ଚାଷୀ ବର୍ତ୍ତମାନ ସମସ୍ତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, କାହା ଜମିରେ ଧାନ ନାହିଁ। ଆଉ ଏବେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ୟା ପରେ ଖାଦ୍ୟ ଅଭାବ ତ ସୃଷ୍ଟି ହେବ, କିନ୍ତୁ ଏହାର ସମାଧାନ କେବଳ ନଦୀ ପାଣି ଯଦି ନଦୀରେ ଯିବ ତାହେଲେ ସମସ୍ୟା ରହିବନି। ନଦୀ ପାଣି ନଦୀରେ ଯିବା ପାଇଁ ହେଲେ ଆମେ ନଦୀ ଭିତରେ ପାଇଲଟ୍ ଚ୍ୟାନେଲ୍ ଖୋଳିବାକୁ ପଡ଼ିବ, ଯେଉଁଟା ଚିଲିକା ମାନେ ଚିଲିକା ଭିତରୁ ଖୋଳା ହେଇଥିଲା, ଯେଉଁ ଚିଲିକା ମୁହାଣ ଠାରୁ ଯେଉଁ ନଦୀ ଯେଉଁଟା ଇଏ ସି ମାଉଥ୍, ସେଇଠୁ ଚିଲିକା ଯାକ ଖୋଳା ହେଇଥିଲା। ପ୍ରାୟ ଆରମ୍ଭ ହେଲାଣି 97 ମସିହାରୁ ଖୋଳା ଆରମ୍ଭ ହେଲାଣି, ଦୀର୍ଘ 25 ବର୍ଷ ହେଲାଣି, ଏଟା ଠିକ୍ ଭାବରେ ପୂର୍ଣ୍ଣାଙ୍ଗ ହେଇପାରୁନି। ସେଥିରେ ଇଚ୍ଛା ଶକ୍ତିର ଅଭାବ ଅଛି, ଆମମାନଙ୍କ ସ୍ୱର ନାହିଁ କୃଷକମାନଙ୍କର। ତେଣୁ କୃଷକମାନଙ୍କୁ ଶାଣିତ ହେବାକୁ ପଡ଼ିବ। ଏଇ ଯେଉଁ ଆନ୍ଦୋଳନ ହେଉଛି, ଦୟା ନଦୀ ପୁରା ଡ୍ରେଜିଂ ହେଇ ଖୋଳା ହେବ, ଗୋଟେ ପାଇଲଟ୍ ଚ୍ୟାନେଲ୍ କରାହେବ। ଯେଉଁ ଜାଗାରେ ସବୁ ନଦୀ ବନ୍ଧ ଭାଙ୍ଗୁଛି, ଯେଉଁଠି ବ୍ରେକେଜ୍ ହେଉଛି, ସେଠି ନଦୀ ଧରନ୍ତୁ ନୂଆହାଟ, ତ୍ରିଲୋଚନପୁରରେ ସବୁ ଗଳିଆ ହେଇଥିଲା, ଭାଙ୍ଗିଥିଲେ କି 5ଟା ବ୍ଲକ୍ ପୁରା ଆଫେକ୍ଟେଡ଼ ହେଇଥାନ୍ତା, ନଦୀ ମାନେ ବ୍ଲକ୍ କମ୍ୟୁନିକେସନ୍ ନଥାନ୍ତା। ସେଠି ନଦୀ ମଧ୍ୟରେ ପାଇଲଟ୍ ଚ୍ୟାନେଲ୍ କରାହେବ, ସେ ମାଟି ଗୁଡ଼ାକ ଆସିକି ନଦୀ ବନ୍ଧରେ ଯେଉଁଠି ଚ୍ୟାନେଲ୍ ଅଛି ପାଣି ଯାଉଛି ସେଠି ପୋତା ହେବ, ନଦୀ ବନ୍ଧ ହାଇଟ୍ କରାହେବ। ଏବଂ ଯେ ସେତେବେଳେ ଯେଉଁ ବ୍ୟବସ୍ଥା ହେଇଥିଲା, ଯେଉଁ ଥିଲା ଆମର ଯେଉଁ କାଜ ଆଜିର ଦିନରେ ମାନେ 82 ମସିହାରେ ନଦୀବନ୍ଧ ଆଜି 5 ଫୁଟ ହାଇଟ୍ ହେଇଛି। କାଜ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ଅଛି। ତେଣୁ ଆମେ ଚିନ୍ତା କରୁଛୁ କାଜଟାକୁ 3 ଫୁଟ ଉଚ୍ଚ କଲେ ସେ କାଜରେ ପାଣି ଯେଉଁ ମାତ୍ରାରେ ଆସୁଛି ସେ ମାତ୍ରା ବନ୍ଦ ହେବ ଆଗ, ଏବଂ ଯେଉଁ ପାଇଲଟ୍ ଚ୍ୟାନେଲ୍ ଖୋଳା ହେଲେ ପାଣି ଠିକ୍ ଭାବରେ ଯିବ ଏବଂ ଗଙ୍ଗୁଆ ଡ୍ରେନ୍ଟା ବନ୍ଦ କରାହେଇ ଟ୍ରିଟମେଣ୍ଟ ହେଇ ପାଣି ଏଥିରେ ଆସିବ ଏବଂ ସେଇଟା ଭୁବନେଶ୍ୱର ହେବ।